କଟନ ଶାଢ଼ୀ ଆଉ ମିକ୍ସ କଟନ ଶାଢ଼ୀ ଡିଫରେନ୍ସ କ'ଣ ଏ ଦୁଇଟା ଶାଢ଼ୀ ଭିତରେ? ତ ଆଜ୍ଞା, କଟନ ଶାଢ଼ୀ, ପିଓର କଟନ ଶାଢ଼ୀ ମାନେ ପିଓର ଖାଣ୍ଟି ସୂତା ଲୁଗାରେ ବନା ହେଇଥାଏ, ଆଉ ଏମିତିକା ମିକ୍ସ କଟନ ଶାଢ଼ୀ କିଛି ସିନ୍ଥେଟିକ୍ ମଟେରିଆଲ ଆଉ କଟନକୁ ମାନେ ସୂତାକୁ ମିକ୍ସ କରିକି ଶାଢ଼ୀ ଲୁଗା ତିଆରି କରାଯାଏ। ପ୍ରାଇସରେ ଡିଫରେନ୍ସ କ'ଣ? ତ ଆଜ୍ଞା ଦେଖନ୍ତୁ, ଯୋଉ ମିକ୍ସ କଟନ ଥାଏ, ସିନ୍ଥେଟିକ୍ କଟନ ଥାଏ, ସେଇଟା ମୋଟା ପତଳା ହେଇପାରେ, ଡିପେଣ୍ଡ କରେ କି କୋଉ ସିନ୍ଥେଟିକ୍ ମେଟେରିଆଲ ମିକ୍ସ ହେଇଛି, ହେଲେ ପିନ୍ଧିବା ପାଇଁ ଏଇଟା ବି ଯୋଗ୍ୟ। ଆଉ ଏଇଟା ଦେଖନ୍ତୁ, ଇଏ ହଉଛି ପିଓର କଟନ ଶାଢ଼ୀ, ଯୋଉଥିରେ ଆପଣମାନେ ଦେଖିବାକୁ ପାଇବେ କି ଏକଦମ ଆପଣଙ୍କୁ ଫ୍ୟାବ୍ରିକ ବି ମୋଟା ଲାଗିବ, ପିନ୍ଧିବା ପାଇଁ ବି ଏକଦମ କମ୍ଫର୍ଟେବଲ ରହିବ। ତ ଏଇଟା ବି ଆଜ୍ଞା ପିନ୍ଧିବା ପାଇଁ ଯୋଗ୍ୟ। ଡିଫରେନ୍ସ ପ୍ରାଇସରେ କ'ଣ ଆସିବ? ତ ଆଜ୍ଞା, ଯୋଉ ମିକ୍ସ କଟନଟା ଥାଏ ସେଇଟା ଟିକେ ଶସ୍ତା ଥାଏ, ଆଉ ଯୋଉ ପିଓର କଟନ ଆସେ ସେଇଟା ଟିକେ ଆଜ୍ଞା ମହଙ୍ଗା ଆସେ, କାରଣ ଖାଣ୍ଟି ସୂତା ଲୁଗାରେ ବନା ହେଇଥାଏ। ତ ଆଜ୍ଞା, ଦିଟା ଯାକ ଯୋଗ୍ୟ। ଯଦି ହେଲେ ଆପଣମାନଙ୍କୁ କଲେକ୍ସନ ଦରକାର, ପିଓର କଟନ ହଉ କିମ୍ବା ସିନ୍ଥେଟିକ୍ କଟନ ହଉ ଦିଟା କଲର, ତାହେଲେ ଗୋଟାଏ ଜାଗା ଜରୁର ସେ ଭିଜିଟ୍ କରନ୍ତୁ, ସେଇଟା ହଉଛି ଅଜମୀରା ଫ୍ୟାସନ। ତ ଆଜ୍ଞା, ଏଠି କଟନର କଲେକ୍ସନ ଏମିତି 105 ଟଙ୍କା ଷ୍ଟାର୍ଟ ହଉଛି, ଆଉ ଭେରାଇଟି ଖୁବ ସାରା ଆସିଯାଇଛି। ତ ଆଜ୍ଞା, ଯଦି ନବାର ଅଛି ଫଟାଫଟ ସେ କଣ୍ଟାକ୍ଟ କରନ୍ତୁ, ନମ୍ବର ଅଲରେଡି ଆପଣଙ୍କ ସ୍କ୍ରିନରେ ଚାଲିଛି। କିନ୍ତୁ ହଁ, ଗୋଟେ ଜିନିଷ ଧ୍ୟାନରେ ରଖିବେ, ଏଇଠି ସିଙ୍ଗଲ ପିସ୍ ମିଳିବନି, ଓନ୍ଲି ଫର ବେପାର ପାଇଁ।